ଯାହା ସରକାରୀ ନିୟମ ଯେମିତି ଅଛି ନା ମୋ ହାତରେ।
ଯେମିତି ସରକାର ନିୟମ ନେଇଛନ୍ତି, ସେମିତି ସରକାର ନିୟମ।
ଜଙ୍ଗଲ ଭିତରେ ଛାଡ଼ି ଯାଇଯାଇଥିଲେ ଶିଶୁ କନ୍ୟାକୁ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅସଡ଼ା ଗ୍ରାମ ପଞ୍ଚାୟତର କୁଜାରୀଗାଁ ନିକଟ ଏକ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ସୂଚନା ଥାଉକି, ଗତ କିଛି ଦିନ ତଳେ ସନ୍ଧ୍ୟାରେ ଜଙ୍ଗଲକୁ ସ୍ୱାମୀ ଓ ସ୍ତ୍ରୀ ଜାଳେଣି କାଠ ପାଇଁ ଯାଇଥିବା ବେଳେ ଶିଶୁ କନ୍ୟାଟିର କାନ୍ଦ ପାଇଥିଲେ। ଏହାପରେ କାନ୍ଦ ଆସୁଥିବା ସ୍ଥାନ ଆଡ଼କୁ ଯାଇଥିଲେ। ସେମାନେ ଶିଶୁଟି ପାଖରେ ପହଞ୍ଚିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶିଶୁଟି ପାଖରେ କେହି ନଥିଲେ, ଯାହାଫଳରେ ସେ ଶିଶୁ କନ୍ୟାକୁ ନିଜ ଘରକୁ ନେଇଯାଇଥିଲେ। ଗତକାଲି ରାତ୍ରି ସମୟରେ ଶିଶୁକନ୍ୟାର ସ୍ୱାସ୍ଥ୍ୟ କିଛିଟା ଖରାପ ହୋଇଥିଲା। ଏହାପରେ ଦୁହେଁ ସ୍ୱାମୀ ଓ ସ୍ତ୍ରୀ ସେହି ଗ୍ରାମର ଡାକ୍ତର ପାଖକୁ ଯାଇଥିଲେ ଏବଂ ଡାକ୍ତର ନଥିଲେ। ଏହାପରେ ଗଙ୍ଗା ଶବର ଓ ସ୍ତ୍ରୀ ମୁତ୍ୟାଲୁ ଶବରଙ୍କ ବିବାହର ବହୁ ବର୍ଷ ପରେ ମଧ୍ୟ ସନ୍ତାନ ତାଙ୍କର ନଥିଲା। ସେମାନେ 14/2/2024 ତାରିଖରେ ଶିଶୁ କନ୍ୟାଟିକୁ ପାଇଲେ ଓ ତାଙ୍କୁ ଭଗବାନ ବରଦାନ ଭାବି ସେ ନିଜ ଘରକୁ ଆଣିଥିଲେ। କିଛି ଦିନ ପରେ ସ୍ୱାସ୍ଥ୍ୟ କିଛିଟା ଖରାପ ହେବା ପରେ ଶିଶୁ କନ୍ୟାଟିକୁ ତାର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଆଶା ଦିଦିଙ୍କ ସହିତ ଗତକାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାରେ ଆସିଥିଲେ। ମେଡିକାଲରେ ପଚରା ଉଚରା କରିବାରୁ ସେ ଶିଶୁକୁ ପାଇଥିବା କଥା ଜଣାପଡ଼ିଥିଲା ଓ ସଙ୍ଗେ ସଙ୍ଗେ ବିଡ଼ିଓ ସୁଶ୍ରୀ ଅନିଶା ଦାସଙ୍କୁ ଜଣାଇଥିଲେ। ସୁଶ୍ରୀ ଅନିଶା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରେ ଚାଇଲ୍ଡ ଲାଇନ୍ ରାୟଗଡ଼ାରୁ ବାହାରି ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶିଶୁ କନ୍ୟାଟିକୁ ଧରି ରାୟଗଡ଼ା ଅଭିମୁଖେ ଚାଲି ଯାଇଥିଲେ। କିଏ ଓ କାହିଁକି ଶିଶୁ କନ୍ୟାଟିକୁ ଜଙ୍ଗଲରେ ଏମିତି ଛାଡ଼ି ଚାଲି ଯାଇଥିଲେ, ତାହା ଜଣାପଡ଼ିନି। ତେବେ ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। ବିଡ଼ିଓ ଓ ଡାକ୍ତର ପିଲାଟିର ସ୍ୱାସ୍ଥ୍ୟ ଭଲ ଥିବାରୁ ପାଇଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ ବହୁ ପ୍ରଶଂସା କରିଥିଲେ। ଶିଶୁ କନ୍ୟାଟିକୁ ନେଇଯିବା ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ଆଖିରୁ ଲୁହ ବନ୍ଦ ହେଉନଥିଲା। ରାୟଗଡ଼ାରୁ ଶଶଜ୍ୟୋତି ବେହେରାଙ୍କ ରିପୋର୍ଟ, ତିରଙ୍ଗା ଓଡ଼ିଆ ନ୍ୟୁଜ୍।